ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ା ଯୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଅଘଟଣ ଘଟିଛି। ସ୍ଥାନାନ୍ତର ବେଳେ ଭାଙ୍ଗିଗଲା ଏହା ପାଖରେ ଥିବା ଏକ ନର୍ତ୍ତକୀ ମୂର୍ତ୍ତି। ତେବେ ଘୋଡ଼ା ସ୍ଥାନାନ୍ତର ହେବ ନାହିଁ ବୋଲି ନିଷ୍ପତ୍ତି ପରେ ଏହି ଜାଗାକୁ ନୂଆ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସ୍ମାର୍ଟ ସିଟି ଲିମିଟେଡ୍ ଏଥିପାଇଁ ସ୍ୱତନ୍ତ୍ର ନକ୍ସା ମଧ୍ୟ ପ୍ରସ୍ତୁତ କରିଛି। ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଥିବା ବେଳେ ଏଠାରେ ଅଘଟଣ ଘଟିଛି ଏବଂ ଯେଉଁଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ମୂର୍ତ୍ତିକୁ ହଟାଇବା ନେଇ ଗୋଟିଏ ଜୋର ଧରିଥିଲା ଏବଂ ଏହାକୁ ବିରୋଧ କରି କିଛି ରାଜନୈତିକ ଦଳ ମଧ୍ୟ ବିରୋଧକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଅନେକ ବିରୋଧକୁ ଆଖି ଆଗରେ ରଖି ଏହି ସ୍ଥାନକୁ ଗୋଟିଏ ନୂଆ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ଏହାର ସୌନ୍ଦର୍ଯ୍ୟକରଣ ବେଳେ କାର୍ଯ୍ୟ ଜାରି ରହିଥିଲା ଏବଂ ଏହି ସମୟରେ ଗୋଟିଏ ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସୁଛି। ଯାହା ସୂଚନା ରହୁଛି ଯେ ପାଖରେ ଥିବା ଏକ ନର୍ତ୍ତକୀ ମୂର୍ତ୍ତି ଭାଙ୍ଗି ପଡ଼ିଛି। ଭାଙ୍ଗିବା ଦ୍ୱାରା ଅଘଟଣ ଘଟିଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗତ କିଛି ଦିନ ମଧ୍ୟରେ ଏଠାରୁ ଘୋଡ଼ା ହଟାଇବା ନେଇ ଗୋଟିଏ ଦାବି ଜୋର ଧରିଥିଲା। ସେତେବେଳେ ଅନେକ ପ୍ରତିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆମେ ଦେଖୁଥିଲେ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯୋଦ୍ଧା ଏବଂ ଘୋଡ଼ା ହଟାଇବା ନେଇ ଗୋଟିଏ ଦାବି ସାମ୍ନାକୁ ଆସୁଥିଲା, କିନ୍ତୁ ଏହା ପ୍ରସ୍ତାବ ଆସିଥିଲା ଯେତେବେଳେ ଏହାକୁ ନେଇ ବିରୋଧ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ସେହି ସ୍ଥାନର ସୌନ୍ଦର୍ଯ୍ୟକରଣ କରାଯାଉଛି, ଏହି ସୌନ୍ଦର୍ଯ୍ୟକରଣ ମଧ୍ୟରେ ଗୋଟିଏ ଅଘଟଣର ଖବର ସାମ୍ନାକୁ ଆସୁଛି। କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଲିପି, ଯେହେତୁ ରାଜଧାନୀ ଯେହେତୁ ସ୍ମାର୍ଟ ଜନପଥ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାପରେ କୁହାଗଲା ଯେ ରାଜଧାନୀର ଯେଉଁ ଘୋଡ଼ା ରହିଛି, ଯୋଦ୍ଧା ରହିଛି, ଯାହା ଆମ ସଂସ୍କୃତି, ପରମ୍ପରା ଓ ଐକ୍ୟ ବୋଲି ମଧ୍ୟ କୁହାଗଲା, ତାକୁ ଉଠାଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଉଥିବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ ଦଳ ଏହାକୁ ବିରୋଧ ମଧ୍ୟ କଲେ। ବିଭିନ୍ନ ରାଜନୈତିକ ଦଳ ବିରୋଧ ପରେ ଏଠୁ ଘୋଡ଼ା ହଟିବ ନାହିଁ ବୋଲି ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ। ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ନିଷ୍ପତ୍ତି ହେଲା ଏଠାରୁ ଘୋଡ଼ା ହଟିବ ନାହିଁ। କିନ୍ତୁ ତୁରନ୍ତ କାମ ଆରମ୍ଭ ହେଲା। ସୌନ୍ଦର୍ଯ୍ୟକରଣକୁ ଆଗକୁ ବଢ଼ାଇବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଆଜି ସେ ଚିତ୍ର ଦେଖିବାକୁ ମିଳିଲା। ଏଠି କାମ ମଧ୍ୟ ଆରମ୍ଭ ହୋଇଛି। କେଉଁଭଳି ଭାବରେ ଏଠି ଘୋଡ଼ା ରହିବ ଏବଂ ଘୋଡ଼ା ରହିବା ପରେ ଏହାକୁ କେଉଁଭଳି ଭାବରେ ଚତୁଃପାର୍ଶ୍ୱକୁ ଅତି ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଚାଲିଛି, ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। କିନ୍ତୁ ସୌନ୍ଦର୍ଯ୍ୟକରଣ ବେଳେ ଆଜି ଗୋଟେ ଚିତ୍ର ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଯେଉଁ ପାର୍ଶ୍ୱ ନର୍ତ୍ତକୀମାନେ ରହିଛନ୍ତି, ଘୋଡ଼ା ମଝିରେ ଚାରିପଟେ ଯେଉଁ ନର୍ତ୍ତକୀମାନେ ରହିଛନ୍ତି, ସେ ନର୍ତ୍ତକୀଙ୍କୁ ଯେତେବେଳେ ଆଜି ସ୍ଥାନାନ୍ତରିତ କରାଯାଉଥିଲା, ସେ ସମୟରେ ନର୍ତ୍ତକୀ ଭାଙ୍ଗି ଯାଇଥିବାର ମଧ୍ୟ ଦୃଶ୍ୟ ଆସୁଛି। ଆମେ ଏଠି ଚେଷ୍ଟା କରିଥିଲୁ, ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ସୁଦର୍ଶନ ସାହୁ ଯିଏ ରହିଛନ୍ତି ସ୍ଥାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କେଉଁଭଳି ଭାବରେ ଆମେ କଳା ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସେଇଥିପାଇଁ ବର୍ତ୍ତମାନ କାମ ଆରମ୍ଭ ହେଉଛି। କିନ୍ତୁ ଦୁଃଖର ବିଷୟ, ଆପଣ ଦେଖନ୍ତୁ, ଇଏ ଆମର କଳା, ଇଏ ଆମର ଘୋଡ଼ା କେଉଁଭଳି ଭାବରେ ସ୍ଥାନାନ୍ତରିତ ସମୟରେ ହିଁ ଭାଙ୍ଗିଗଲା। ଆପଣଙ୍କୁ ସେ ଚିତ୍ର ମଧ୍ୟ ଆମେ ଦେଖାଇବୁ ଯେ କେଉଁଭଳି ଭାବରେ ନର୍ତ୍ତକୀ ବର୍ତ୍ତମାନ ସମୟରେ ଭାଙ୍ଗିକି ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। କେତେ ସୁରକ୍ଷିତ ଭାବରେ ଏଠି କାମ ଚାଲୁଛି, ଏଇଥିରୁ ହିଁ ସ୍ପଷ୍ଟ ହେଉଛି ଯେ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଲେ ଯେ ଏଠି ଘୋଡ଼ା ରହିବ ଏବଂ ଚାରିପଟକୁ ସୌନ୍ଦର୍ଯ୍ୟକରଣ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯିଏ ବର୍ତ୍ତମାନ କାମ ନେଇଛନ୍ତି ସୁଦର୍ଶନ ସାହୁ ସ୍ଥାପତି, ଯେଉଁ କାମ କରୁଛନ୍ତି, ସେ ଆଜି କାମ ସମୟରେ ସେ ନିଜେ ଉପସ୍ଥିତ ମଧ୍ୟ ଏଠାରେ ଥିଲେ। କିନ୍ତୁ ଯେତେବେଳେ ସ୍ଥାନାନ୍ତରିତ କରାଯାଉଥିଲା, ବଡ଼ ଜେସିବି ମଧ୍ୟ ଅଣାଯାଇଛି, ବଡ଼ ଯନ୍ତ୍ରାଂଶ ଅଣାଯାଇଛି, ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା ସେ ସମୟରେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବୁ ଯେ ଦେଖନ୍ତୁ କେଉଁଭଳି ଭାବରେ ପଥର ଗୁଡ଼ିକ ଭାଙ୍ଗି ଯାଇଛି। ଇଏ ଆମର କଳା, ଇଏ ଆମର ଐତିହ୍ୟ, ଇଏ ଆମର ସଂସ୍କୃତି। ଇଏ କଳା, ସଂସ୍କୃତି, ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆଜି ଯେତେବେଳେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ରାଜଧାନୀର ଛାତି ଉପରେ ଥିବା ଏ ଯେଉଁ ଘୋଡ଼ା ଆଉ ଯୋଦ୍ଧାଙ୍କର ସୌନ୍ଦର୍ଯ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ତାଙ୍କର କାମ ମଧ୍ୟ ଦିଆଯାଇଥିଲା। ଯେଉଁ ସ୍ଥପତିଙ୍କୁ କାମ ଦିଆଯାଇଥିଲା, ଆଜି କିଛି ଏଠି ସ୍ଥପତି ଆସି କାମ କରୁଥିଲେ, କିଛି ପଥର କାରିଗର ମଧ୍ୟ ଆସି ଉପସ୍ଥିତ ଥିଲେ। ସେହି ସମୟରେ ପଥର ମୂର୍ତ୍ତି କେଉଁଭଳି ଭାବରେ ଭାଙ୍ଗି ପଡ଼ିଛି, ଆପଣ ସେ ଚିତ୍ର ମଧ୍ୟ ଦେଖନ୍ତୁ ଯେ କେଉଁଭଳି ଭାବରେ ପଥର ଗୁଡ଼ିକ ଭାଙ୍ଗି ପଡ଼ିଛି। ଏହାକୁ ଅତି ଶୀଘ୍ର ଯୋଡ଼େଇ କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି, ଇଏ ସେଇ ପଥର ମୂର୍ତ୍ତିର କିଛି ଅଂଶ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ବର୍ତ୍ତମାନ ସମୟରେ ପଥର ମୂର୍ତ୍ତି ଗୁଡ଼ିକ ଭାଙ୍ଗି ପଡ଼ିଛି।
ଆର ସୁରକ୍ଷା ପାଇଁ ସରକାର ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ବର୍ତ୍ତମାନ ସମୟରେ ସରକାର ଯେତେବେଳେ ଚିନ୍ତା ପ୍ରକଟ କରୁଛନ୍ତି, ଏହି ସମୟରେ ମୂର୍ତ୍ତି ଗୁଡ଼ିକ ଭାଙ୍ଗିଯିବା ନିହାତି ଭାବରେ ଗୋଟିଏ ଦୁଃଖର ବିଷୟ ଏବଂ ଗୋଟିଏ ଅଘଟଣ ବୋଲି ମଧ୍ୟ ଆମେ କହିପାରିବା। ଲିପି।
ତ ସୌମ୍ୟରଞ୍ଜନ, ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା ବା ସେଠାକାର ସୌନ୍ଦର୍ଯ୍ୟକରଣ କରାଯାଉଥିଲା, ସତର୍କତା ଅବଲମ୍ବନ କରାଯାଇଥିଲା କି ନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଓପି ପାଳନ କରିବା କଥା, ପଥର ମୂର୍ତ୍ତି ଗୁଡ଼ିକ ଯେହେତୁ ବର୍ଷ ବର୍ଷ ଧରି ଏଠି ଶୋଭା ପାଉଥିଲା, ଅନେକ ବର୍ଷ ଧରି ଏଠି ପଥର ମୂର୍ତ୍ତି ଗୁଡ଼ିକ ରହିଛି, ତେଣୁ ଯେତେବେଳେ କାମ ଚାଲୁଥିଲା ସେ ସମୟରେ ନିହାତି ଭାବରେ ସେ ଏସ୍ଓପିକୁ ପାଳନ ହେଇଛି କି ନାହିଁ, ସେ ନେଇ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁନାହାନ୍ତି। ଆମେ ପଥର ଶିଳ୍ପୀଙ୍କ ସହିତ ମଧ୍ୟ କଥା ହୋଇଥିଲୁ, ଯିଏ ରହିଛନ୍ତି, ଯେଉଁ ପଥର ଶିଳ୍ପୀ ଯିଏ ରହିଛନ୍ତି ସାହୁଙ୍କ ସାର୍ଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, କିନ୍ତୁ ସେ ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା ମଧ୍ୟ କରିଛନ୍ତି। ଆପଣଙ୍କୁ ଆମେ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ଯନ୍ତ୍ରାଂଶ ଲାଗୁଛି, ଆପଣ ଦେଖନ୍ତୁ। ଏବଂ ଅନେକ ଶିଳ୍ପୀ ଏଠାରେ ଅଛନ୍ତି, ସେମାନେ ତାକୁ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସ୍ଥାନାନ୍ତରିତ ସମୟରେ ଯେଉଁଭଳି ଭାବରେ ସୁରକ୍ଷିତ ସ୍ଥାନାନ୍ତରିତ କରିବା କଥା, ହୁଏତ ସେ ସଠିକ ଭାବରେ ସ୍ଥାନାନ୍ତରିତ କରାଯାଇ ନାହିଁ। ସେଇଥିପାଇଁ ଆଜି ଏମିତି ଗୋଟିଏ ଅଘଟଣ ଘଟିଛି ବା ପୁରୁଣା ପଥର ମୂର୍ତ୍ତି ଭାଙ୍ଗି ଯାଇଛି। ଲିପି।
ତେବେ ସୌମ୍ୟରଞ୍ଜନ, କେବଳ ଯେତେବେଳେ ସେଠାରୁ ହଟାଇବା ପାଇଁ ଯେତେବେଳେ ଗୋଟିଏ ନିଷ୍ପତ୍ତି ନିଆଗଲା, ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆସିଲା, ସେତେବେଳେ ଅନେକ ପ୍ରତିବାଦ ଆମେ ଦେଖିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ମୂର୍ତ୍ତିଟି ଭାଙ୍ଗି ଯାଉଛି, ହୁଏତ ଏ ଖବର ପରେ ସେଇଭଳି ପରିସ୍ଥିତି ଆଉ ଗୋଟିଏ ଥର ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି କି?
ନିହାତି ଭାବରେ ଦେଖନ୍ତୁ, ଏଇ ଯେଉଁ ଘୋଡ଼ା ରହିଛି, ଯୋଦ୍ଧା ରହିଛି, ଏଇ ପଥର ମୂର୍ତ୍ତି, ଇଏ ହେଉଛି ଆମ କଳା, ଇଏ ଆମ ସଂସ୍କୃତି, ଇଏ ଆମ ଐତିହ୍ୟ। ଆକୁ ସୁରକ୍ଷା କରିବା ପାଇଁ ଅନେକ ସଂଗଠନ ରାଜରାସ୍ତାକୁ ଆସିଥିଲେ। ରାଜନୈତିକ ଦଳଠୁ ଆରମ୍ଭ କରି ଅନେକ ସଂଗଠନ ବିକ୍ଷୋଭ ଆଉ ବିଦ୍ରୋହ କଲେ। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କଲେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ଏଇ ଯେଉଁ ଘୋଡ଼ା ରହିଛି, ଯୋଦ୍ଧା ରହିଛି, ୟାକୁ ଏଠାରୁ ହଟାଯିବ ନାହିଁ। କିନ୍ତୁ ଆଜି ଯେତେବେଳେ ସ୍ଥାନାନ୍ତରିତ ସମୟରେ ପଥର ମୂର୍ତ୍ତି ଭାଙ୍ଗି ପଡ଼ୁଛି, ନିହାତି ଭାବରେ ସେମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେବାର ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ଅନେକ ସାହିତ୍ୟ ଓ ସଂସ୍କୃତି କଳା ପ୍ରେମୀ ଆସିପାରନ୍ତି ଏବଂ ବିରୋଧ କରିବାର ମଧ୍ୟ ଯେଉଁ କଥା କୁହାଯାଉଛି ତାହା ମଧ୍ୟ ହୋଇପାରେ। ଲିପି।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।